ଡକ୍ଟର ତପନ ପଣ୍ଡା ଆମ ସହିତ ଅଛନ୍ତି, ଟିକେ ପ୍ରାଥମିକ ପ୍ରତିକ୍ରିୟା ନେଇଯିବା। ଡକ୍ଟର ପଣ୍ଡା, ଆଜି ଚତୁର୍ଥ ତଥା ଶେଷ ପର୍ଯ୍ୟାୟର ମତଦାନ ଓଡ଼ିଶାରେ ଆମେ ଦେଖୁଛୁ ଏବଂ 6 ଲୋକସଭା 42 ବିଧାନସଭା କ୍ଷେତ୍ରରେ ମତାଧିକାର ସାବ୍ୟସ୍ତ କରୁଛନ୍ତି ଭୋଟର। ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା ଦେବେ କି ଆଜିର ଏ ମତଦାନ ପ୍ରକ୍ରିୟାକୁ ନେଇକି ଯେଉଁମାନେ ଅଧିକରୁ ଅଧିକ ସଂଖ୍ୟାରେ ଭୋଟର ଆସିବେ, ଭୋଟ ଦେବେ, ତାକୁ ନେଇକି ଆପଣଙ୍କର ଅପିଲ କ'ଣ ରହିବ?
ପ୍ରଥମ କଥା ହେଲା ଯେ ଆଜିର ଯେମିତି ଚିଫ୍ ଇଲେକ୍ସନ୍ କମିଶନର କହୁଥିଲେ ତାଙ୍କର ଭାଷଣରେ ଯେ ଅଧିକ ଅଧିକ ସଂଖ୍ୟାର ଲୋକମାନେ ଆସିବେ, ସେ ଟ୍ରେଣ୍ଡ ବି ଦେଉଥିଲେ, 2019ର ଟ୍ରେଣ୍ଡଟା ଦେଉଥିଲେ ଆଉ କହିଲେ ଯେ ସିମିଲାର କାଇଣ୍ଡ ଅଫ୍ ଭୋଟିଂ ହେବା ଦରକାର ବୋଲି। ଏଇ ଇଲେକ୍ସନଟା ବହୁତ ଇଣ୍ଟରେଷ୍ଟିଂ ଇଲେକ୍ସନ୍ ଆଉ ଇମ୍ପାକ୍ଟଫୁଲ୍ ଇଲେକ୍ସନ୍ ଏଇଥିପାଇଁ ହେଉଛି ଯେ ପ୍ରାୟ 20 ଲକ୍ଷ ଭୋଟର ରହୁଛନ୍ତି, ପ୍ରଥମ ଥର ଯୁବ ଭୋଟର ଆଦିରେ ରହୁଛନ୍ତି ଆଉ ପ୍ରାୟ 92 ଲକ୍ଷ ଲୋକ ଭୋଟ ଦେଉଛନ୍ତି, 1/4 ଅଲମୋଷ୍ଟ ଦେଉଛନ୍ତି ଏଥିରେ ଭୋଟ। ଆଉ ଯେଉଁମାନେ ଭୋଟ ଦେଉଛନ୍ତି ସେମାନେ ବହୁତ ସେନ୍ସିଟିଭ୍ ଲୋକ, ପଲିଟିକାଲି ସେନ୍ସିଟିଭ୍ ଲୋକ ରହୁଛନ୍ତି। ପ୍ରଥମ ଦୁଇ ଦଫାରେ ଯେଉଁ ଭୋଟରମାନଙ୍କୁ ଆପଣ ଦେଖିବେ ଏବଂ ତୃତୀୟ ଏବଂ ଚତୁର୍ଥ ଦଫାରେ ଯେଉଁମାନେ ଭୋଟ ଦେଇଛନ୍ତି, ତୃତୀୟ ଚତୁର୍ଥ ଦଫାରେ ରାଜନୈତିକ ଦଳମାନଙ୍କର କ୍ୟାମ୍ପେନ୍ ବି ଯଦି ଆପଣ ଦେଖିବେ, ମିଡଲ୍ କ୍ଲାସ୍କୁ ଟାର୍ଗେଟ୍ କରିକି ସେମାନଙ୍କର କ୍ୟାମ୍ପେନ୍ ରହିଛି। ତେଣୁ ଆଜିର ଟର୍ନ ଆରାଉଣ୍ଡରେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ୟୁଥ୍ ଭୋଟ, ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଉଛି ମିଡଲ୍ କ୍ଲାସ୍ ଲୋକମାନେ ଆସିକି ଭୋଟ ଦେବା ଦରକାର। ନ୍ୟାଚୁରାଲ କାଲାମିଟିସ୍ ତ ଡେଫିନେଟଲି ରହୁଛି। ନ୍ୟୁଜ୍ରେ ମୁଁ ଦେଖୁଥିଲି ଯେ ଜଣେ ବୃଦ୍ଧଙ୍କର ମୃତ୍ୟୁ ହୋଇସାରିଛି, କିନ୍ତୁ ସବୁ ଜାଗାରେ ନିଶ୍ଚୟ ଭାବରେ ଯତ୍ନ ନେବା ପାଇଁ ଲୋକମାନେ ସଚେତନ ଅଛନ୍ତି ଯେ କ'ଣ କରାଯାଇପାରିବ ହିଟ୍ ୱେଭ୍ ଭିତରେ। ଏତେ ସବୁ ଗରମ ହେବା ସତ୍ତ୍ୱେ ଲୋକମାନେ ଯେତେବେଳେ ଆସିକି ଧାଡ଼ିରେ ଠିଆ ହେଇକି ମତ ଦେଉଛନ୍ତି, ତାମାନେ ସେମାନଙ୍କର ଗଣତନ୍ତ୍ର ଉପରେ ବିଶ୍ୱାସ ରହିଛି, ସେମାନଙ୍କର ଗଣତନ୍ତ୍ର ଏବଂ ନିର୍ବାଚନ ପ୍ରକ୍ରିୟା ଉପରେ ବିଶ୍ୱାସ ରହିଛି। ଆଉ ସବୁଠାରୁ ଚମତ୍କାର କଥା ହେଉଛି next generation, both politicians as well as voters, young generation voter ଏବଂ ୟଙ୍ଗ ଜେନେରେସନ୍ ପଲିଟିସିଆନ୍ ମାନଙ୍କ ଭିତରୁ କିଛି ଏଇଠି ଅଛନ୍ତି। ଆମେ ଦେଖୁଛୁ ଯେ inter generational transfer of wealth ବିଜନେସ୍ରେ ହୁଏ, ଏଠି inter generational transfer of franchise political ଫ୍ୟାମିଲିରେ ହେଉଛି, ଯେଉଁଠିକି ଆପଣମାନେ ଦେଖିବେ ବାପାଙ୍କ ପରେ ପୁଅମାନେ ଠିଆ ହେଇଛନ୍ତି କି ଫ୍ୟାମିଲି ମେମ୍ବର୍ସ ମାନେ ଠିଆ ହେଇଛନ୍ତି। ତା ଦେହରେ ଆମେ ବୋଧହୁଏ ଏଇ ଇଲେକ୍ସନ୍ ପରେ ଆଉ ଗୋଟେ ନୂଆ ପିଢ଼ିର ରାଜନୀତିଜ୍ଞମାନଙ୍କୁ ଦେଖିପାରିବା ଆଗକୁ ଯାଇକି।
ନିହାତି। ମନମୋହନ ସାମଲ ମତାଧିକାର ସାବ୍ୟସ୍ତ କରିଥିବାର ଏ ଚିତ୍ର ଆମେ ଦେଖାଉଛୁ। ସେପଟେ ଅଙ୍କିତ ମଧ୍ୟ ଆସିଛନ୍ତି, ସେ ମଧ୍ୟ ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ବାପାଙ୍କ ସହିତ ସପରିବାର ଆସିଥିଲେ ଏବଂ ଏଥର ଭାଗ୍ୟ ପରୀକ୍ଷା କରିଛନ୍ତି ମାହାଙ୍ଗାରୁ ଅଙ୍କିତ ଜେନା। ପ୍ରତାପ ନାହାନ୍ତି ମଇଦାନରେ, ଅଙ୍କିତ ଅଛନ୍ତି ଏବଂ ଭୋଟରମାନଙ୍କୁ ମଧ୍ୟ ଅପିଲ କି ଅନେକ ସଂଖ୍ୟାରେ ଆସି ଭୋଟ ଦେବା ପାଇଁ ସେ ଅପିଲ କରିଛନ୍ତି। ସପରିବାର ଆସିଛନ୍ତି, କିନ୍ତୁ ଯେଉଁ କଥା ଆପଣ କହୁଥିଲେ କି ଗରମ ଗୁଳୁଗୁଳି, ୟା ଭିତରେ ନୀଳଗିରିରୁ ମଧ୍ୟ ସୌମ୍ୟା ରିପୋର୍ଟ ଦେଖାଉଥିଲେ କି ଜଣେ ବୃଦ୍ଧ ଆସିଥିଲେ ଏବଂ ଗରମ ଗୁଳୁଗୁଳି ଅସହ୍ୟ, ତା ଭିତରେ ସେ ପ୍ରାଣ ହରାଇଛନ୍ତି। ପ୍ରତାପ ଜେନା ଭୋଟ ଦେଇସାରିଲା ପରେ ସେ ଯେଉଁ ଗର୍ବର ସାହି ରହିଛି ତାକୁ ଦେଖେଇଛନ୍ତି ଏବଂ ସେଲ୍ଫି ନେଇଛନ୍ତି।